ହାଇ ଫ୍ରେଣ୍ଡସ୍, ମୁଁ ଆଜି ବନେଇଥିଲି କଷ୍ଟାର୍ଡ଼। ତ କଷ୍ଟାର୍ଡ଼ ବନେଇବା ପାଇଁ ପ୍ରଥମେ ଏଇଠି ଗିଲାସ ପାଣି ନେଇଯିବେ, ତାକୁ ଟିକେ ଭଲରେ ଗରମ କରିଦେବେ। ଗରମ କରିସାରିଲା ପରେ ତା ଦେହରେ ଗୋଳେଇ ଦେବେ 2 ଚାମଚ କଷ୍ଟାର୍ଡ଼। କଷ୍ଟାର୍ଡ଼ ଗୋଳେଇକି ଆଉ ଟିକେ ଭଲସେ ଫୁଟେଇ ଦେବେ। ତା ଦେହରେ ଚିନି ଆପଣ ଯେତିକି ଖାଇବା ପାଇଁ ଚାହିଁବେ, ସେଇ ହିସାବରେ ପକାଇବେ। ତ ସେଇ ଚିନି ପକାଇ ସାରିଲା ପରେ ଆଉ ଟିକେ ଭଲରେ ଫୁଟେଇ ସାରିଲା ପରେ ତାପରେ ବାହାର କରିଦେବେ ଗୋଟେ ଜାଗାକୁ, ତାକୁ ଟିକେ ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ତାକୁ ଫ୍ରିଜରେ ରଖିଦେବେ। ଆଉ ଟିକେ ଭଲସେ ଥଣ୍ଡା ହେଇଗଲା ପରେ ଏଠି ମୁଁ ସେଉ ଆଉ କଦଳୀ କାଟିକି ରଖିଥିଲି ଆଉ ଡାଳିମ୍ବ ଛଡ଼େଇକି ରଖିଥିଲି, ତ ତା ଦେହରେ ମୁଁ ପକାଇକି ଭଲରେ ଗୋଳେଇ ନେଉଛି। ତାପରେ ମୁଁ ଏଠି ଆମର ଏପଟେ ୟାକୁ ନାଣ୍ଡି ବଗୁଲି କୁହନ୍ତି, ତ ନାଣ୍ଡି ବଗୁଲି ମୁଁ ଭିଜେଇକି କିଛି ସମୟ ରଖିଥିଲି, ତାକୁ ମୁଁ ଗୋଳେଇ ଦେଲି। ତା ଦେହରେ ଗୋଳେଇକି କଷ୍ଟାର୍ଡ଼ରେ ଭଲ ଭାବେ ଗୋଳେଇ ସାରିଲା ପରେ କଷ୍ଟାର୍ଡ଼ ବନିକି ରେଡ଼ି ହେଇଗଲା। ତ ଏଇଠି ତ କଷ୍ଟାର୍ଡ଼ ମୋର ବନିକି ରେଡ଼ି ହେଲା। ଆପଣମାନେ ବି ଏଇ ରେସିପି ନିଶ୍ଚୟ ବନେଇ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗେ। କଷ୍ଟାର୍ଡ଼ ମୋର ବହୁତ ଫେଭରେଟ୍, ଆଉ ମୁଁ ଜାଣିଛି ଆପଣମାନଙ୍କର ବି ଫେଭରେଟ୍ ବୋଲି। ତ ଆପଣମାନେ ବନେଇ ଖାଆନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।